18ରୁ 30 ବର୍ଷ ଏଜ୍ର ଲୋକମାନଙ୍କୁ ଏହିସବୁ ଜିନିଷ ଜୀବନକୁ ବର୍ବାଦ କରିଦିଏ। ୱାଚ୍ ମୋର୍ ପର୍ନ, ଦରକାରରୁ ଅଧିକ ପର୍ନ ଭିଡ଼ିଓ ଦେଖିବା। ଏକ୍ସେସିଭ୍ ମାଷ୍ଟରବେସନ୍, ଅଧିକରୁ ଅଧିକ ମାଷ୍ଟରବେଟ୍ କରିବା। Physical relationship with unknown person, ଅଜଣା ବ୍ୟକ୍ତି ସହିତ ଫିଜିକାଲ ରିଲେସନ୍ ରଖିବା। Staring at girls and boys, ଯେତେବେଳେ ବାହାରକୁ ଗଲେ ସେ ଝିଅ ହେଉ ଅଥବା ପୁଅ, ସବୁବେଳେ ନଜରରେ ଦେଖିବା। ଏକ୍ସେସିଭ୍ ୟୁଜ୍ ଅଫ୍ ଫୋନ୍, ନିଜର ଅଧିକାଂଶ ସମୟ ସୋସିଆଲ ମିଡ଼ିଆରେ ବିତାଇବା। Addictive of your comfort zone, ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ନ ଯିବା ଓ ନିଜର ଫ୍ୟୁଚର୍ ବିଷୟରେ ନ ଭାବିବା। Live only for girls and money, ଝିଅ ଓ ଟଙ୍କା ପଛରେ ଗୋଡ଼େଇବା। ଲିଭ୍ ଫର୍ ଅଦର୍ସ, ସମସ୍ତଙ୍କୁ ଖୁସି କରିବାରେ ସମୟ ନଷ୍ଟ କରିବା ଓ ନିଜ ଫ୍ୟୁଚର୍ ବିଷୟରେ ନ ଭାବିବା। Think only porn and sex, ଅଧିକ ପର୍ନ ଭିଡ଼ିଓ ଦେଖିବା ଓ ପର୍ନକୁ ସେକ୍ସରେ କନଭର୍ଟ କରିବା। ସେକ୍ସ ଓ ପର୍ନ ଆଡ଼କୁ ଅଧିକ ଧ୍ୟାନ ଦେବା, ନିଜ କ୍ୟାରିୟର ଉପରେ ଧ୍ୟାନ ନ ଦେବା। ଗୋ ଫର୍ ମନି, ଟଙ୍କା ପଇସା ପଛରେ ଗୋଡ଼େଇବା ଓ ନିଜ ପରିବାର, ନିଜ ଫ୍ୟୁଚର୍ ବିଷୟରେ ନ ଭାବିବା। Not to think about future, ନିଜ କ୍ୟାରିୟର ଓ ଫ୍ୟୁଚର୍ ବିଷୟରେ ନ ଭାବି ଖାଲି ସେକ୍ସ ଓ ପ୍ରେମୀ ପ୍ରେମିକା ପଛରେ ପଡ଼ିବା ଓ ଫୋନ୍ରେ ଦିନରାତି ଘଣ୍ଟା ଘଣ୍ଟା ଧରି କଥା ହେବା ଓ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ସୋସିଆଲ ମିଡ଼ିଆରେ ଖାଲି ରିଲ୍ସ ଦେଖି ସମୟ ନଷ୍ଟ କରିବା। ଅଧିକରୁ ଅଧିକ ବ୍ରହ୍ମଚର୍ଯ୍ୟ ପାଳନ ନ କରିବା ଓ ଯୋଗରେ ଧ୍ୟାନ ନ ଦେବା ଓ ଭଗବାନଙ୍କୁ ସ୍ମରଣ ନ କରିବା। ପ୍ରେମିକ ଓ ପ୍ରେମିକା ପାଇଁ ନିଜ ସାଙ୍ଗସାଥି ଓ ପରିବାରମାନଙ୍କୁ ଭୁଲିଯିବା। Take more risk, କୌଣସି କାମରେ ରିସ୍କ ନେବାରେ ପଛ ଘୁଞ୍ଚା ଦେବା, କିନ୍ତୁ ରିସ୍କ ସେତିକି ନିଅନ୍ତୁ ଯେତିକି ଆପଣଙ୍କର କ୍ଷମତା ଥିବ। Given time to temporary people, temporary ଲୋକମାନଙ୍କୁ ଅଧିକ ସମୟ ଦେବା। ଏହି ସମୟରେ ବହୁତ ଲୋକ ଆପଣଙ୍କ ଜୀବନରେ ଆସିବେ ଓ ଚାଲିଯିବେ। ଯଦି ଆପଣ କୌଣସି ଲକ୍ଷ୍ୟ ପଛରେ ଯାଉଛନ୍ତି, ତେବେ ଗୋଟେ ସମୟ ସୀମା ବାଛି ନିଅନ୍ତୁ, ଯାହାକି ଏହି ଲକ୍ଷ୍ୟ ପଛରେ ଆପଣ କେତେ ସମୟ ଲଗାଇବାର ଅଛି। ଏମିତି ନୁହେଁ ଯାହାକି ସବୁ ସମୟ ଗୋଟିଏ ଲକ୍ଷ୍ୟ ପଛରେ ଲଗାଇଦେବେ ଓ ଜୀବନରେ କିଛି ହାସଲ କରିପାରିବେ ନାହିଁ। Not to focus other things, ବହୁତ କମ୍ ଜିନିଷ ଉପରେ ଫୋକସ୍ କରିବା ଉଚିତ। ଏମିତି ନୁହେଁ ଯେ କି ଆପଣ ଆପଣଙ୍କ ପାଇଁ ଦରକାରରୁ ଅଧିକ ଲକ୍ଷ୍ୟ ତିଆରି କରିନେବେ ଓ ଠିକ୍ ସମୟରେ ପୂରଣ କରିନପାରିବେ। Take more time for love, ଯେପର୍ଯ୍ୟନ୍ତ ସଫଳ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ପ୍ରେମ ବିଷୟରେ ଭାବିବା ଓ ତା ପଛରେ ଧାଇଁବା ବନ୍ଦ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କର ସମୟ ତ ବର୍ବାଦ ହେବ, ତା ସାଥିରେ ଆପଣ ଓ ଆପଣଙ୍କର ସାଥୀର ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ।